ଗଜମୁଖ, ପାର୍ବତୀ ପୁତ୍ରଙ୍କର ନବୀନ ଶିର ଗଜମୁଖ।
ନାଇଁ ନାଇଁ, ଏ ଅବଶ୍ୟ ସ୍ୱାମୀଙ୍କର କୌଣସି ଲୀଳା।
ଦେବୀ ପାର୍ବତୀ ବୋଧେ ନିଜ ପୁତ୍ରର ପୁରାତନ ଛବିର ମୋହବଶତଃ ନିଜର ପୁତ୍ରକୁ ନବୀନ ରୂପରେ ସ୍ୱୀକାର କରିପାରୁନାହାନ୍ତି। କିନ୍ତୁ ନିଜ ମାତାଙ୍କର ଉପେକ୍ଷାରେ ଏହାର କୋମଳ ହୃଦୟକୁ ଆହତ ହେବାରୁ ବଞ୍ଚେଇବାକୁ ପଡ଼ିବ। ପୁତ୍ର, ତୁମେ କୁଶଳ ଅଛ ତ?
ଆପଣ?
ଏବେ ତୁମ ଉଦ୍ଦଣ୍ଡତା ଅଧିକ ହୋଇସାରିଛି।
ମୁଁ ତ ସେତିକି ବେଳେ କହିଦେଇଥିଲି ଯେ କୌଣସି ପରିସ୍ଥିତିରେ ଆପଣଙ୍କୁ ଏ ରେଖା ଲଙ୍ଘିବାକୁ ଦେବିନି। ଆପଣଙ୍କୁ ତ ମୁଁ ଭିତରକୁ ଯିବାରେ ରୋକିବା ପାଇଁ ଆପଣଙ୍କ ସହ ଯୁଦ୍ଧ କରିଥିଲି ନା? ମାଙ୍କର ଆଦେଶ ଥିଲା ଯେ କେହି ଭିତରକୁ ଯିବେ ନାହିଁ, ଆଉ ମୁଁ ତାଙ୍କୁ ବଚନ ଦେଇଥିଲି।
ମୁଁ ସ୍ନାନ କରିବାକୁ ଯାଉଛି, ମନେ ରଖିଥିବ, କାହାକୁ ବି ଭିତରକୁ ଆସିବାକୁ ଦବନି।
ମୁଁ ବଚନ ଦଉଛି ମା, କାହାକୁ ବି ଭିତରକୁ ଆସିବାକୁ ଦେବିନି। ମୁଁ ମୋ ବଚନ ପୂରା କରିଛି ମା। ମୁଁ ସମସ୍ତଙ୍କୁ ବହୁତ ବୁଝେଇଥିଲି, କିନ୍ତୁ ଇଏ ତ ନିଜ ଜିଦିରେ ଅଟଳ ଥିଲେ। ମୁଁ ଯେଉଁ ରେଖା ଟାଣିଥିଲି ତାକୁ ଲଙ୍ଘି ଏମାନେ ଭିତରକୁ ପଶିବାକୁ ଅନେକ ପ୍ରୟାସ କଲେ, କିନ୍ତୁ ମୁଁ କାହାକୁ ବି ଭିତରକୁ ଆସିବାକୁ ଦେଲି ନାହିଁ। ଯେତେବେଳେ ତମେ ମତେ କହିଥିଲ ଯେ କେହି ଭିତରକୁ ଆସିବେ ନାହିଁ, ତେବେ କେମିତି ଆସିବାକୁ ଦେଇଥାନ୍ତି ଏମାନଙ୍କୁ?
କେମିତି ମାନିନେବି ଯେ ଏ ବାଳକ ମୋର ସେଇ ପୁତ୍ର ଯାହାକୁ ମୁଁ ସ୍ନାନ ପୂର୍ବରୁ ବାହାରେ ଛାଡ଼ି ଯାଇଥିଲି?
ପୁତ୍ର, ତୁମେ ଯେଉଁମାନଙ୍କ ସହ ଯୁଦ୍ଧ କରୁଥିଲ ସେମାନେ ସମସ୍ତେ ତୁମ ନିଜ ଲୋକ ଥିଲେ, କିନ୍ତୁ ଅହଙ୍କାର ବଶତଃ ତମେ କାହାକୁ ଚିହ୍ନି ପାରିଲ ନାହିଁ। ମତେ ଦେଖି ତ ମୋର ଉପହାସ କରୁଥିଲ, କିନ୍ତୁ ତମେ ମୋର ବାସ୍ତବିକ ପରିଚୟ ଜାଣିପାରିଲ ନାହିଁ, ଦେଖିପାରିଲ ନାହିଁ ଏ ଜଗତର କୋଣେ ଅନୁକୋଣେ ପରିବ୍ୟାପ୍ତ ମୁଁ ତୁମର ପିତା, ମୋର ପିତା, ମୋର ପିତା।
ମୋ ପିତା? ଆପଣ ମୋ ପିତା?
ପିତା। ସମ୍ପୂର୍ଣ୍ଣ ସଂସାର ମୋତେ ଜଗତ ପିତା ବୋଲି ଡାକିଥାଏ, କିନ୍ତୁ ଏ ବାଳକ ମୁହଁରୁ ଏ ପିତା ଡାକ ମୋ ପାଇଁ କେତେ ସୁଖଦାୟକ।
ପ୍ରଣାମ ପିତାଶ୍ରୀ।
ଆୟୁଷ୍ମାନ ଭବ।
ପ୍ରଥମ ଦେବ ଶ୍ରୀ ଗଣେଶ ଜୟ।